ଜେଜେମା, ନୂଆ ଶାଢ଼ୀ ପିନ୍ଧୁଛ?
ଏଇଟା କିଏ ଯୋଉ ଜେଜେବାପା ଗିଫ୍ଟ ଦେଇଛନ୍ତି?
ନାଇଁ, ମଳାସୁର ଦେଇଛନ୍ତି ଗିଫ୍ଟ।
କି ସେଟା କିଏ?
ମଳାସୁର।
ତମର ମଳାସୁରଙ୍କ ସାଙ୍ଗରେ ଚାଲିଲାଣି?
ହୁଁ।
ଝାଡ଼ା ଡେଟ୍ରେ ଯାଇଥିଲ?
ଏ ଟୋକାଟା ସବୁବେଳେ ଧରା ପକେଇବ। କଣ ମକର ଗଲା, ଶୀତ ଗଲା, ତୁ କାଇଁ ସେ ଜ୍ୟାକେଟଟାକୁ ପିନ୍ଧିଛୁ, ମୁଁ ବୁଝିପାରୁନି।
କଣ କରିବା, ଶିବାସ କ୍ୟାରେକ୍ଟର ସେଇଆ।
ସେ ତାର କଣ୍ଟିନ୍ୟୁଟି ଛାଡି ପାରୁନି।
ଗୋଟେ କାମ କରୁନ, ଗୋଟେ ଚ୍ୟାନେଲକୁ କୁହ।
କଣ?
କୁହ ଟିକେ ମୋର ଏଇଟା ଚେଞ୍ଜ କରିଦେବେ, ମୋଟା ମୋଟା ଗରମ ଲାଗୁଛି ମତେ।
ତାକୁ ଗୋଟେ ଗଞ୍ଜି ଫଞ୍ଜି ଯେମିତି ଘରେ ଗୋଟେ ଟୋକା ଯେ କଣ ପିନ୍ଧିବ, ହାଫ ପ୍ୟାଣ୍ଟ ସାର୍ଟ ସେଗୁଡା ନାହିଁ। ସିରିଏଲରେ ଖାଲି ଚାକରାଣୀ ଗୁଡା ସଜେଇଛନ୍ତି, ପିଇଟି ପକେଇছে ଶାଢୀ।
ଆମ ହିରୋ ଘରେ ଜ୍ୟାକେଟ ପିନ୍ଧିକି ବୁଲିବ, ବାହାରେ ଗଞ୍ଜି ପିନ୍ଧିକି ବୁଲିବ।
ଆଉ ହିରୋଇନ ସାଙ୍ଗରେ ଯେତେବେଳେ ସିନ୍ ପଡିବ, ସେତେବେଳେ କିଛି ପିନ୍ଧିକି ବୁଲିବ।
ହଁ ବା, ମୁଁ ଦେଖୁଛି ବା, ସେ ଡିରେକ୍ଟରକୁ ଖାଲି ଧରିକି ମାଡ଼ ଦରକାର। ଚାଲ ଚାଲ ଚାଲ, ତମ ଘରକୁ ମତେ ନେନି, ଚା ପା ଟିକେ ଦବନି?
ହଁ, ଆସ।
ହଁ, ଚାଲ। ତମେ କଣ ସ୍କ୍ରିନକୁ ଆଣି ଖଟ ଉପରେ ରଖୁଛ? ହେ,
ଆରାମସେ ବସ ଜେଜେମା।
ଓହୋ, ପୁରା ଟାଣୁଆ ଗଦି, ମୁଁ ଭାବିଲି ଗୋଟେ ଏତେ ବଡ।
ଚକୋଲେଟ ଜରି ଗୁଡାକ ଦେଇ କହୁଛି ଚକୋଲେଟ।
ବାଡି ପୋଡା ତୋତେ, ମାନେ ରଡ ଉପରେ ବସିଯିବୁ, ପୁଣି ମତେ ପୁଣି କହିବୁ। ତୋ ଶାଶୁ କାଇଁ?
ଶାଶୁ ଟିକେ ମେକଅପ୍ ନଉଛନ୍ତି।
ହଁ, ମୁଁ ଆଜି ତା ସହ ଦେଖା ହେଇକି ଯିବି।
ହେଇନ ତମେ?
ନା, ମୁଁ ଦେଖାଇନି ତା ସହ। ମୁଁ ଆରଥର ବି ଦେଖା ହେଇପାରିଲିନି, ଏଥର ବି ଦେଖା ହେଇପାରିଲିନି।
ସେ ଟିକେ ବିଜି ଥିଲା ନା।
ବିଜି
ହୁଁ।
ମମି ମୋର ଟିକେ ବିଜି ଥିଲା, ଯୋଉ ଷଡ଼ଯନ୍ତ୍ର କରିବା।
ମାଇକିନା ମାନଙ୍କୁ କାମ ଦେଲେ ସେ ସେମିତି ହୁଅନ୍ତି।